Hello friends, welcome to my channel Jyotsna Behera. Friends, ଶାଗୁଆନ ପତ୍ର କାଟିବା ପାଇଁ ମୁଁ ଆଜିର ଦିନଟି ବାଛିଲି, କାରଣ ଶାଗୁଆନ ଡାହି ଯେତେବେଳେ ବଡ଼ ବଡ଼ ହେଇଯିବ, ତାକୁ କାଟିବା ପାଇଁ ମୂଲିଆ ହିଁ ଏଠି ମିଳନ୍ତି ନାହିଁ। ତାଙ୍କୁ ଖୋସାମତ କରିବା ଅପେକ୍ଷା ନିଜର କର୍ମକୁ ନିଜେ କରିବା, ଆମେ ଯେତିକି ପାରୁଛେ। କାରଣ ଆଜିର ଯୁଗରେ ପ୍ରତ୍ୟେକ ଜିନିଷ ଆମକୁ ଶିଖିବାକୁ ପଡ଼ିବ, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରିବା ନାହିଁ। କାରଣ ଆମେ କେହି କାହାକୁ ସାହାଯ୍ୟ କରିପାରୁନାହାନ୍ତି, କେହି କରୁନାହାନ୍ତି ବି ସାହାଯ୍ୟ। କାରଣ ନିଜ କର୍ମ ନିଜେ କରିବାକୁ ହିଁ ପଡ଼ିବ। ସେଥିପାଇଁ ସବୁ କାମକୁ କିଛି କିଛି ଶିଖିଥିବା ଉଚିତ। ମୁଁ ଏଠି ଫ୍ରେଣ୍ଡସ୍ କାହାକୁ ଆକ୍ଷେପ କରି କହୁନି, କାହାକୁ ସାହାଯ୍ୟ ବି ମିଳୁଥାଇପାରେ, କିନ୍ତୁ ମୁଁ ଯେତିକି ଜାଣିଛି, ଆମେ ଏଠି ରହିବା ଦିନଠାରୁ ମୋ ନିଜ କର୍ମ ନିଜେ ହିଁ କରୁଛି। କାଠ ଚିରିବା ଠାରୁ ଗଛର ପ୍ରତ୍ୟେକ ଜିନିଷ ଯତ୍ନ ନେବା, ପତ୍ର ସଫା କରିବା। କାରଣ ଯେତେବେଳେ ଡାହି ବଡ଼ ବଡ଼ ହେଇଯିବ, ମୂଲିଆକୁ ଡାକିବାକୁ ପଡ଼ିବ ହାଣିବା ପାଇଁ। ମୁଁ ଏଇଭଳି ବ୍ୟବସ୍ଥା କରିଛି। ଛୋଟ ଛୋଟ ବଢ଼ିବା ପୂର୍ବରୁ ହିଁ କାଟି ଦେଉଛି, ଯେତେବେଳେ ବର୍ଷା ଷ୍ଟାର୍ଟ ହେବାକୁ ସମୟ କିଛି ସମୟ ପୂର୍ବରୁ। ଫ୍ରେଣ୍ଡସ୍, ଯଦି କିଛି ଭୁଲ ଭାଲ ଥାଏ ମୋତେ କ୍ଷମା କରିବେ। ମୋ ଭିଡ଼ିଓକୁ ଦେଖୁଥିବାରୁ ଏବଂ ମୋ ଭିଡ଼ିଓ ସବୁ ଲାଇକ୍ କରୁଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେପରି ନ ଭୁଲନ୍ତି। ଚାଲନ୍ତୁ ଦେଖିବା ଶାଗୁଆନ ପତ୍ର ସବୁ ମୁଁ କିପରି କାଟି ଦେଉଛି, ତା ଡାହି ଗୁଡ଼ାକ ମୁଁ କିପରି ଭାଙ୍ଗି ଦେଉଛି, ଚାଲନ୍ତୁ ଦେଖିବା। ଓକେ। ଫ୍ରେଣ୍ଡସ୍, ଗଛ ପାଖେ ପାଖେ ଲଗା ହୋଇଯାଇଛି। କାରଣ ମୁଁ ଯେତେବେଳେ ଷ୍ଟାର୍ଟ କଲି ଲଗାଇବା ପାଇଁ ଶାଗୁଆନ, ସେତେବେଳେ ଜାଣିନଥିଲି ତା'ର ଦୂରତାକୁ ମୁଁ କେତେ ରଖିବି। ଲଗେଇ ତ ଦେଇଛି, କିନ୍ତୁ ଆଉ ଗୋଟେ କଥା ହେଲା, ଆମେ ଯେଉଁଠି ରହୁଛୁ ସେ ଜାଗାର ମାଟିର ମାନେ ଉର୍ବରତା ଏତେ ନାହିଁ, କାରଣ ମାଟି ସହ ଗୋଡ଼ି ପ୍ରବଳ ରହିଛି ଏଥିରେ। ଚେର ବି ମାଟି ଭିତରକୁ ପ୍ରବେଶ କରିବା ପାଇଁ ସୁବିଧା ହେଉନାହିଁ। ଚେର ଉପରେ ଉପରେ, ମାଟି ଉପରେ ଉପରେ ହିଁ ରହିଯାଉଛି। ସେଥିପାଇଁ ଗଛ ବଢ଼ିବା ପାଇଁ ବହୁତ ଅସୁବିଧା। ତଥାପି ଯେଉଁଠି ଦେଖୁଛି ଭଲ ମାଟି, ସେଇ ଜାଗାରେ ହିଁ ମୁଁ ଗଛ ଲଗାଇ ଦେଇଛି। ପାଖେ ପାଖେ ହେଇଯାଇଛି, କ'ଣ କରିବି, ଗଛ ବଡ଼ ହେଇଗଲାଣି, ତାକୁ ତ ଆଉ କାଟି ହେବନି। ତା ଭିତରେ ବି ଯତ୍ନ ନେଉଛି, ଯେତିକି ବଡ଼ ହେବ, ଯାହା ସୁବିଧା ହେବ। କେହି ଡାହି କାଟିବେନି, ସେଥିପାଇଁ ମୁଁ ନିଜେ କାଟୁଛି ଛୋଟ ଛୋଟ ଥିବାବେଳେ ହିଁ। ବର୍ଷା ହେବାକୁ ଆଉ କିଛି ଦିନ ଅଛି, ତା ପୂର୍ବରୁ ଏହାକୁ ମୁଁ କାଟି ଦେଉଛି। ଛୋଟ ଛୋଟ ଡାହି ଗୁଡ଼ାକ ବଡ଼ ହେଇଗଲେ ତ ଆଉ କାଟି ହେବନି, ଏଠି ମୂଲିଆ ମିଳିବା କଷ୍ଟ। ଦେଖୁଥାନ୍ତୁ ମୋ ଭିଡ଼ିଓ। ଧନ୍ୟବାଦ।